ଗୁରୁ ବ୍ରହ୍ମା ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳ କାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଖର୍ବାଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ ପ୍ରସନ୍ନ ମଦନନ୍ଦଲୁପ୍ତଂ ମଦପପାଳଂ ଗଣ୍ଡସ୍ଥଳଂ ଦନ୍ତାଘାତଂ ବିଲଳିତାରି ରୁଧିରେ ସିନ୍ଦୁରେ ଶୋଭାକରଂ ବନ୍ଦେ ଶୈଳସୁତା ସୁତ ଗଣପତି। ହେ ହେ ସିଦ୍ଧିପ୍ରଦ କାମଦଂ ହେ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟ ହର। ସର୍ବଲୋକେ ନାଥ ହେ ହେ ଭକ୍ତ ପଦେ ଭଗବାନଙ୍କୁ ନିବେଦନ କରୁଛନ୍ତି।
କିପରି?
କାହିଁକି ନା ଆମର ଏଇ ଯୋଉ ଗଣେଶ ପୂଜା ଉପଲକ୍ଷେ ଏଇ ଯୋଉ ନାଟକଟି ମଞ୍ଚସ୍ଥ ହେଇଛି, ସେଇ ଗଣେଶ ଭଗବାନଙ୍କୁ ପଦେ ନିବେଦନ କରିବା।
ଆଚ୍ଛା, କିପରି?
ଏ ଜୟ ଶ୍ରୀ ଗଣପତି ଜୟ ଜୟ ହେ,
ଜୟ ଶ୍ରୀ ଗଣପତି
ଜୟ ଜୟ ହେ।
ଜୟ ଶ୍ରୀ ଗଣପତି ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ବିଘ୍ନ ରାଜ ଦଧି, ବିଘ୍ନ ରାଜ ଦଧି, ବିଘ୍ନ ରାଜ ଦଧି ବାମନ ମୂର୍ତ୍ତି।
ପାଦ କଲ ପ୍ରହାର, ଦକ୍ଷିଣ ଦନ୍ତ ଭଗ୍ନ ହେଲା ତୁମର।
ଠିକ।
ଆରେ ପଡ଼ିଥିଲେ ମହି ବୁଡ଼ିଥାନ୍ତା ତଳ, ବାମ କରେ ତାକୁ ଧରିଲ ଝାଟି।
ଜୟ ଜୟ ହେ ଜୟ ଶ୍ରୀ ଗଣପତି, ଜୟ ଜୟ ହେ। ଜୟ ଶ୍ରୀ ଗଣପତି, ଜୟ ଜୟ ହେ, ଜୟ ଶ୍ରୀ ଗଣପତି, ଜୟ ଜୟ ହେ।
ଆରେ କରେ ଘେନି ଅମୃତର ଲଡୁଟି, ସାରେ ଗାମା ପାଦା ନିଶା ଗୁରଟି। ଆଜ୍ଞା, କରେ ଘେନି ଅମୃତର ଲଡୁଟି, ସାରେ ଗାମା ପାଦା ନିଶା ଗୁରଟି। ଆରେ ଛଡ଼ରୁ 36 ରାଗ ଉତ୍ପତ୍ତି, ଏ ଅଜ୍ଞାନକୁ ଜ୍ଞାନ ଦିଅ ଝଟତି।
ଠିକ।
ଜୟ ଜୟ ହେ ଜୟ ଶ୍ରୀ ଗଣପତି, ଜୟ ଜୟ ହେ।
ଜୟ ଶ୍ରୀ ଗଣପତି, ଜୟ ଜୟ ହେ।
ଏ ଆରେ ପଞ୍ଚମ ଗ୍ରାମରେ ବିଜେ କରିଅଛ, ବିଘ୍ନ ବିନାଶନ ଗୌରୀଙ୍କ ବଛ। ଆରେ ପଞ୍ଚମ ଗ୍ରାମରେ ବିଜେ କରିଅଛ, ବିଘ୍ନ ବିନାଶନ ଗୌରୀଙ୍କ ବଛ। ଏ ଭାରତ ନୀଳା, ଏ ଭାରତ ରସ, ତହିଁରୁ କିଛି ମୁଁ କରିବି ଖ୍ୟାତି।
ଜୟ ଜୟ ହେ ଜୟ ଶ୍ରୀ ଗଣପତି, ଜୟ ଜୟ ହେ। ଜୟ ଶ୍ରୀ ଗଣପତି, ଜୟ ଜୟ ହେ।
ଆଜ୍ଞା, ଆଜ୍ଞା।
କଣ ହେଲା?
ଆମର ଗୁରୁ ପଞ୍ଚାନନଙ୍କ ପ୍ରଧାନଙ୍କ ତାଙ୍କର କିଛି ଗୀତଟିଏ ମୁଁ ଗାୟନ କରିବି ଆଜ୍ଞା।
ହଁ।
ଏ ସେ କଳାର ଠାକୁର କିଏ? ସେ ଜଗନ୍ନାଥ।
ଜଗନ୍ନାଥ।
ତାଙ୍କର ପଦେ ମୁଁ ଗାୟନ କରିବି।
ସବୁ ତାଙ୍କର କଣ କଣ ଲୀଳା ସବୁ ଗାଇବ?
ଏ ହଁ ଆଜ୍ଞା।
କଣ?
ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିଦୟ ହେଲଣି ହେ, ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ଦୟାମୟ ନିର୍ଦୟ ହେଲଣି ହେ
ଆହୁରି ଦୁଃଖୀ ଜନେ ଦୁଃଖ ଜଣାଇବେ ବୋଲି, ପ୍ରଭୁ ହେ, ଦୁଃଖୀ ଜନେ ଦୁଃଖ ଜଣାଇବେ ବୋଲି ତୁମେ ବଧିର ପାଲଟିଲଣି ହେ,
ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦୟ ହେଲଣି ହେ, ପ୍ରଭୁ ଚିହ୍ନିଲିଣି।
କରିଥିଲି ଆଶା ହୋଇବ ଭରସା ମୋ ବିପଦ ବେଳ ଜାଣି, କରିଥିଲି ଆଶା ହୋଇବ ଦୟାମୟ ନିର୍ଦୟ ହେଲଣି ହେ। ପ୍ରଭୁ ଚିହ୍ନିଲିଣି। ଦୁଃଖୀର ତୁ ବନ୍ଧୁ, ଦୁଃଖୀ ତୋର ବନ୍ଧୁ ବୋଲି ଗଣିଥିଲି ଶୁଣି। ଏ ଦୁଃଖୀର ତୁ ବନ୍ଧୁ, ଦୁଃଖୀ ତୋର ବନ୍ଧୁ ବୋଲି ଗଣିଥିଲି ଶୁଣି। ଆରେ ଦୀନ ବନ୍ଧୁ ନାମ ପଇଲେ କି ହେବ, ଦିନେ ନ ଚାହିଁଲ ପୁଣି ହେ। ପ୍ରଭୁ ଚିହ୍ନିଲିଣି, ଚିହ୍ନିଲିଣି, ଦୟାମୟ ନିର୍ଦୟ ହେଲଣି ହେ। ପ୍ରଭୁ ଚିହ୍ନିଲିଣି, ଜାଣିଲି। ମୋହି ଦିନହୀନ ପାମର ଜ୍ଞାନ ଡାକୁଛି ଦିବା ରଜନୀ। ଆରେ ମୋହି ଦିନହୀନ ପାମର ଜ୍ଞାନ ଡାକୁଛି ଦିବା ରଜନୀ। ଅନ୍ତର ଜାମି ହେ, ଅନ୍ତର ବେଦନା ଜଣାଉଛି ଯୋଡ଼ି ପାଣି ହେ। ପ୍ରଭୁ ଚିହ୍ନିଲିଣି, ଚିହ୍ନିଲିଣି, ଦୟାମୟ ନିର୍ଦୟ ହେଲଣି ହେ। ପ୍ରଭୁ ଚିହ୍ନିଲିଣି, ଚିହ୍ନିଲିଣି। ଆଜ୍ଞା,
ଦୂତ।
ଶ୍ରୀ ଶ୍ରୀ ବିରାଧି ବୀରବର ହେ ଇନ୍ଦ୍ରକ କୁମାର, ଆପଣ ଏ ନିଶାର୍ଦ୍ଧ ସମୟରେ ମତେ ଏଠାକୁ କି ନିମନ୍ତେ ଡକାଇଛନ୍ତି ତାହା ପ୍ରକାଶ କରନ୍ତୁ ମହାପ୍ରଭୁ।
ଆଚ୍ଛା। ବେଶ। ଦ୍ୱାରକ, ମୁଁ ତମେ କହୁଛି ଶୁଣ।
ମହାପ୍ରଭୁ,
ଏ ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁ
ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହି। ହେ।
33 କୋଟି ଦେବତା
ଓହୋ, ଦେଖ ବାବୁ, ଏହିପରି 33 କୋଟି ଦେବତା
ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନାହିଁ,
ମନ୍ଦିର ପୁଣି କ୍ଷମତା।
One, one.
Hello.
ମୋହର ମନ୍ଦିରରେ ପଶି
ଆଚ୍ଛା ଆଚ୍ଛା ଆଚ୍ଛା,
କିଏ ସେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି?
କଣ କହିଲେ ଆଜ୍ଞା? ହ୍ୟାଲୋ,
ସେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି। ତୁ ଯାଇ ଅତି ଶୀଘ୍ର ବୁଝି ଆସ।
ଦେଖିଲେ ତ ଆଜ୍ଞା,
ଆରେ କଣ ଦେଖିବି?
ଏଇଟା କଣ ହଉଛି ଦେଖିଲେ ନା?
ଆରେ ଏଟା କଣ?
ତଳକୁ ଉପରକୁ।
ହଁ, ହଉଛି। କାହିଁକି ହଉଛି? କାହିଁକି ହଉଛି?
ଆରେ ଏଟା କାହିଁକି ହଉଛି?
ଆଜ୍ଞା, ଆପଣ ଯୋଉ କହିଲେ ମୋର 10 ଗୋଟି ନାମ, ତେଣୁକରି ମୋର ଶ୍ୱାସ ଉଡି ଯାଉଛି ମହାପ୍ରଭୁ।
ହଁ
ଏ ମୂର୍ଖ, ମୋର ଦଶ ନାମ ଶୁଣିବା କ୍ଷଣି କାହିଁକି ତୋର ସାହସ ଉଠିଅଛି ମୂର୍ଖ?
ଆଚ୍ଛା ଆଚ୍ଛା, କି ନାଇଁ ମୋର କାଣେ କାର ହେଲେ ଉଡ଼ିଯିବ ନା ନାଇଁ?
ଆରେ କାହିଁକି?
ଆଜ୍ଞା, ଏଇ ସଂସାରରେ ଯେତେ ପ୍ରାଣୀ ଜନ୍ମ ନିଅନ୍ତି,
ହଁ
ଆଚ୍ଛା
କାର ଗୋଟିଏ ନାମ, ନଚେତ ଯୋଡ଼ିଏ ନାମ ହେଲେ, ନହେଲେ ଖଡ଼ି ପାଞ୍ଜି ପକେଇଲେ ନହେଲେ ତିନି ଗୋଟିଏ,
ବେଶ, ଆଚ୍ଛା
ହଁ।
ଆଚ୍ଛା ଆଚ୍ଛା
ନହେଲେ ଆପଣ ଗେଲା ବସିଲା ପୁଅ ବୋଲି ନହେଲେ ଚାରି ଗୋଟି ନାମ ହୋଇଥାନ୍ତା, ନହେଲେ ପାଞ୍ଚଟା ଧର ହେ
ଆଚ୍ଛା।
ମୂର୍ଖ,
ପାଞ୍ଚ ଗୋଟି ନାମ ହେଇଥାନ୍ତା। ହେଲେ ଆପଣ ଯୋଉ କହିଲେ କହି ନ କହି ମୋର 10 ଗୋଟି ନାମ, ହେଲେ ଆପଣଙ୍କର 10 ଗୋଟି ବାପା 10 ଗୋଟି ମା ଆଜ୍ଞା,
ଆଚ୍ଛା ଏ ମୂର୍ଖ, ସେହିପରି ନୁହଁ।
ସେହିପରି ନାହିଁ ଆଉ କିପରି ଆଜ୍ଞା?
ଆରେ ନାମ ଦଶ ବାପ ଏକ।
ଓ ନାମ 10 ବାପ ଏକ, ତାହେଲେ ଏ ସଭା ମଧ୍ୟରେ କହିପାରିବେ ତ ଆଜ୍ଞା?
ବେଶ ଦୂତ, ମୁଁ ତେବେ କହୁଛି ଶୁଣ।
ଆଚ୍ଛା କୁହନ୍ତୁ।
ଶ୍ରୀଖରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ ଦୂତ, ପଣ୍ଡୁ ଯେ
ପ୍ରଥମରେ ମୋର
ନାମ ଦେଲେ
ଦୂତ ଦେଲେ ଅର୍ଜୁନ।
ଜଣାଇଲେ
ବୃହସ୍ପତି ରାଇ ସହସ୍ର ଯୋନି ଦୂତ ରାଇ ସହସ୍ର ଯୋନି।
ଜଣାଇଲେ ବୃହସ୍ପତି ସହସ୍ର ଯୋନି ଦୂତ
ରାଇ ସହସ୍ର ରାଇ ସହସ୍ର
ଯୋନି। ଜଣାଇଲେ ବୃହସ୍ପତି ରାଇ ସହସ୍ର ଯୋନି ଦୂତ ରାଇ ସହସ୍ର ଯୋନି। ବୃହସ୍ପତି
ବୃହସ୍ପତି ମୋର ନାମ ଦେଲେ ଫାଲ୍ଗୁନି ଦୂତ ଦେଲେ ଫାଲ୍ଗୁନି।
ଦୂତ ଦେଲେ ଫାଲ୍ଗୁନି। ବୃହସ୍ପତି ମୋର ନାମ ଦେଲେ ଫାଲ୍ଗୁନି ଦୂତ ଦେଲେ ଫାଲ୍ଗୁନି।
ଆଜ୍ଞା ଆଜ୍ଞା, ଦୁଇ ଗୋଟି ନାମ ହେଲା,
ଆରେ କେତେ ଗୋଟି ନାମ ହେଲା? ତୃତୀୟ ଗୋଟିର ନାମ କହୁଛି ଶୁଣ।
ତେବେ କୁହନ୍ତୁ।
ଏ ବହୁରତ୍ନ ଆଭରଣ ଇନ୍ଦ୍ର ତହୁଁ ଦେଲେ,
ବହୁରତ୍ନ ଆଭରଣ ଇନ୍ଦ୍ର ତହୁଁ ଦେଲେ,
ମୁକୁଟ ବାନ୍ଧି କିରୀଟି ନାମକୁ ସାଜଲେ।
ମୁକୁଟ ବାନ୍ଧି କିରୀଟି ନାମ ଗୋଟି ସେ ଦେଲେ। ଆଜ୍ଞା, ତିନି ଗୋଟି ନାମ ହେଲା।
ବହୁ ପ୍ରଶଂସା ପାଇ ରାଜଶ୍ରୀ ଯଜ୍ଞ କାଳେ
ପ୍ରଶଂସା ପାଇଲ ଋଷି ଯାଗ କାଳେ।
ବିଜୟୀ ବଲିର ନାମ ଦେଲେ ମରୁତଳେ।
ଆଜ୍ଞା, ଟିକେ ଧୀରେ କୁହ, ସିଲେଇ ଖୋଲି ଯାଉଛି।
ଏ ମୂର୍ଖ
ଚାରି ଗୋଟି ନାମ ହେଲା ଆଜ୍ଞା, ଚାରି ଗୋଟି ନାମ ହେଲା।
ତମ ଶିର ଛିଡିଯିବ।
ନା ହେ, ତମେ ଏ ଯୋଉ ଡିଆଁ କୁଚା କରୁନ କିଏ କୋ ସିଟଟା ଛିଡ଼ିଯିବ ବୋଲେ ଗେରାନେ କଣ ଆଜ୍ଞା?
ଦୂତ, ଆରେ ବହୁରତ୍ନ ଆଭରଣ ଦେଇ ବନମାଳୀ,
ବହୁରତ୍ନ ଆଭରଣ ଦେଇ ବନମାଳୀ,
ନାମ ଗୋଟି ଦେଇଛନ୍ତି ଦ୍ୱିତୀ କୃଷ୍ଣ ବୋଲି, ନାମ ଗୋଟି ଦେଇଛନ୍ତି ଦିତି କୃଷ୍ଣ
ଯୋଦ୍ଧା ଏ ବଇଲେ
ତୋ ଜୀବନ ଧନ୍ୟ, ସର୍ବଯୋଦ୍ଧା ଏ ବୋଇଲେ ତୋ ଜୀବନ ଧନ୍ୟ।
ବିବଛ ବଲିଣ ନାମ କଲେ
ପ୍ରଦାନ, ବିବଛ ବଲିଣ ନାମ କଲେ ପ୍ରଦାନ।
ଦୂତ, କେତେ ଗୋଟି ନାମ ହେଲା?
6 ଗୋଟି ନାମ ହେଲା ଆଜ୍ଞା। 6 ଗୋଟି ନାମ ହେଲା ବୋଲେ ତୁ କଣ ଛେଇ ଛେଇ କରୁଛୁ ରେ? ଓ ହିନ୍ଦୀ।
ଦ୍ୱାରକ ତାହା ଘେନି ବିଶ୍ୱାବସୁ ପୂଜା କଲେ ମତେ,
ଆଜ୍ଞା। ପୂଜା କଲେ ମତେ,
ଶ୍ଵେତ ବାହିନୀ ବଲିଣ ଦେଲେ ହୃଷ୍ଟ ଚିତେ।
ହେଲେ 7 ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା 3 ଗୋଟି ନାମ।
ଦ୍ୱାରକ ଏ ଧନୁ ହସ୍ତରେ ଥିଲେ ସର୍ବେ ହେବ ଜୟ,
ଆଜ୍ଞା। ସର୍ବ ହେବ ଜୟ।
ତେଣୁ କରି ମୋର ନାମ ଗୋଟେ ଧନୁର୍ଜୟ।
ନାଇଁ ନାଇଁ, ଇଏ ପୁରା ଜନ୍ମରୁ ଅଣ୍ଡ୍ରା ପିଲାଟା ଆଜ୍ଞା, ଜନ୍ମରୁ ଅଣ୍ଡ୍ରା ପିଲା।
ଏ ମୂର୍ଖ, ଇଏ ତ
ମାରଣ ସେଇଠି ସେଇଠିଆ ମାରୁଛି ରେ କହିଲେ।
ତ ଖାଲି ଗାଣ୍ଡି ମରା ଅର୍ଜୁନଟା ଆଉ ଗାଣ୍ଡି ମରା ବେଲେ ଆଉ କୋଉଠି ଜାଗା ମିଳେନି, ଖାଲି ଗାଣ୍ଡି ଜାଗା ମାରୁଛୁ।
କଣ କଣ? ନାଇଁ ରେ, ତାକୁ ସିନି କହିଲେ ସେ ଶୁଣେ ରେ, ସେ ଯେତେ ହେଲେ ରଜା ଘର ପିଲା ପରା ରେ।
ରଞ୍ଜା ଘର ପିଲା।
ହଁ, ରଜା ଘର, ରଜା ଘର।
ରଜା ଘର।
କାନରେ ଜଡ଼ା ଟିକେ ପକାରବ। ହେଲେ 8 ଗୋଟି ନାମ ହେଲା ଆଜ୍ଞା।
ଦୂତ, ସାଗରରେ ସରବନ୍ଦ ହେ
ଆଜ୍ଞା।
ବାନ୍ଧିଥିଲି ଦୂତ।
ବୋଲି ମୋର ନାମ ହେ ଅଞ୍ଜନାଙ୍କ ସୁତ।
ଦ୍ୱାରକ କେତେ ଗୋଟି ନାମ ହେଲା?
ଆଜ୍ଞା, 9 ଗୋଟି ନାମ ହେଲା, ଆଉ ଗୋଟେ ପରେ ତମେ ସରିଯିବ ହେ।
ଏ ମୂର୍ଖ,
ନାଇଁ, ତମର ନାମ ସରିଯିବ କହିଲେ କଣ ହେ, ତମେ ଉଲ୍ଟା ବୁଝୁଛ।
ଦୂତ, ହେ ଅବୈଧ ପୁରୁଷ ମାରି ସଚି ଉଦ୍ଧାରିଲି, ଅବୈଧ ପୁରୁଷ ମାରି
ଆଜ୍ଞା। ସଚିଦାରୁ ସବ୍ୟସାଚୀ ନାମକୁ ପାଇଲି, ଶୁଣ ଶୁଣ
ରେ ଶୁଣ ଶୁଣ ଦୂତ ରେ, କହୁଛେ ସେ ତୀର ହାତରେ। ଶୁଣ ଦୂତ ରେ, କହୁଛେ ସେ ତୀର ହାତରେ।
ଦ୍ୱାରକ, ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଅଛି।
ଆଜ୍ଞା। ଆଚ୍ଛା ଆଚ୍ଛା। ନାଇଁ ନାଇଁ, ହେଲା ଯେ
ଯେ କଣ?
ଏଇଟା କଣ ଦେଖୁଛ ନା?
ଏଇଟା କଣ?
ଏଇଟା ପୂର୍ବ କାଳିଆ ଦୁଆରୀ ନାଇଁ କରୁଥିଲେ ହେ।
ହେଲେ ମାମୁଁ, ତମେ ପୂର୍ବ କାଳିଆ ଦ୍ୱାରୀରେ ଦେଖିଛ
ହଁ, ଟିକେ ଅଭିନୟ ଟିକେ ଦେଖିଛି ରେ ବାପ।
ଅଭିନୟ? ହେଲେ ପୂର୍ବ କାଳିଆ ଦ୍ୱାରୀଙ୍କର ନାଁ କଣ କଣ ଜାଣିଛ?
ହଁ, ମୁଁ ଜାଣିଛି।
କଣ କଣ ନା? ସେମାନେ କିଏ ସେ, କିଏ ସେ?
ସେମାନେ ଆମର ଯୋଉ ପଞ୍ଚାନନ ଆଜ୍ଞା ଆଉ ବିଜୟଚନ୍ଦ୍ର ଦଳାଇ, ଏମାନଙ୍କଠୁ ମୁଁ ଶିଖିଛି।
ଓହୋ, ଆଚ୍ଛା, କିପରି?
ହଉ, ତେବେ ମୁଁ କହୁଛି ଶୁଣ। ଏ ହେଲା ନାଇଁ ଅର୍ଜୁନ, ହେଲା ନାଇଁ ଅର୍ଜୁନ, ହେଲା ନାଇଁ ଅର୍ଜୁନ, ହେଲା ନାଇଁ ଅର୍ଜୁନ, ଆଉ କେଉଁ ପରିଥିଲେ, ଆଉ କେଉଁ ପରିଥିଲେ କହ ବହନ, ହେଲା ନାଇଁ ଅର୍ଜୁନ।
କୁହ ବହନ ହେଲା ନାହିଁ ଅର୍ଜୁନ। ଆଉ କେଉଁ ପରିଥିଲେ, ଆଉ କେଉଁ ପରିଥିଲେ କୁହ ବହନ ହେଲା ନାହିଁ ଅର୍ଜୁନ। ଆଉ କେଉଁ ପରିଥିଲେ କୁହ ବହନ ହେଲା ନାହିଁ ଅର୍ଜୁନ।
ଏ ଆଜ୍ଞା, ନାଇଁ ନାଇଁ, ମୁଁ କଣ ପିଲାଟିଆ ଦୁଆରୀ ବୋଲି ମତେ ଠକନକ କରି କହିଲେ ମୁଁ କଣ ଶୁଣି?
ରେ ଦ୍ୱାରକ, ଆରେ କଣ ହେଲା ନାହିଁ? ଏ ମୂର୍ଖ,
ଆଜ୍ଞା।
ବେଲେ ତମେ ପିଲା,
ମୋର 10 ନାମ ତୁ କିପରି ଜାଣିଛୁ କହିପାରିବୁ?
ତମେ ପିଲା ହେଇଛ କିଏ?
ପିଲା ହେଇଛି ରେ ବାବା।
ହଁ, ଡାବା ଅମୁଲ ଖାଉଛ ଆଉ ପିଲା।
ମତେ କେତେ ବୟସ ଏଇଠି ହେଇଥିବ ବୋଲି ଭାବୁଛୁ?
ବେଶୀ ହେଲେ 12 କି 13 ହେଇଥିବ, ନହେଲେ 16 ଧ ହେ।
ସେତେ ହେଲେ ନାଇଁ ରେ। ନାଇଁ ନାଇଁ, ମତେ ସବୁ 7 ବର୍ଷ ଅଧେ ଚାଲିଛି ରେ।
ଡାବା ଅମୁଲ ଖାଉଛ ଆଉ।
ଡାବା ଅମୁଲ ନା, କ୍ଷୀର ପିଉଛୁ ରେ ଆଜ୍ଞା।
ତାହେଲେ ମୋର ଦଶ ନାମ ତୁ କିପରି ଜାଣିଛୁ କହିପାରିବୁ?
ହଁ, ମତେ କହ ବୋଲେ କହିବି, ଆଉ ଠକ ଠକ କହି କହିଲେ ମୁଁ ଛାଡ଼ି ଆଜ୍ଞା।
ଅତି ଶୀଘ୍ର ପ୍ରକାଶ କର।
ହେଲେ ଆପଣଙ୍କର 10 ନାମ 10 ପ୍ରକାର ସ୍ୱରରେ ଆସିବ ଆଜ୍ଞା।
କିପରି?
କିଏ କେଉଁଠି କେତେବେଳେ ଦେଇଛନ୍ତି ସେଥିମଧ୍ୟରୁ ମୁଁ କହିବି ଆଜ୍ଞା।
ବେଶ।
ହେଲେ ଆପଣ ଟିକେ ମନେ ରଖିଥିବେ।
ଆଚ୍ଛା।
ହଉ, ବସ ଆଜ୍ଞା। ହେଲେ ଆପଣଙ୍କର ପ୍ରଥମ ନାମଟା କଣ ଆଜ୍ଞା?
ଆରେ ଅର୍ଜୁନ।
ଆଚ୍ଛା, ଏଇ ଅର୍ଜୁନ ବୋଲିବା ନାମଟା ଟିକେ ଓଷା ଗୋଟି ଷ୍ଟାଇଲରେ କହିବି। ଏଠି ମା ମଙ୍ଗଳା ବିଜେ ହେବେ ଆଉ ବାପା ଭାଇମାନେ ଟିକେ ହରିବୋଲ ଦେବେ, ମା ମାଉସୀ ମାନେ ମୋର ହୁଳହୁଳି ଦେବେ। ହ୍ୟାଲୋ। ଆରେ ବାବା ଭଣଜା, ଆଜି କଣ ମୋ ଦେହକୁ ମହାପ୍ରଭୁ ଆଜି ବିଜେ କରୁନାହାନ୍ତି ରେ? ଆଉ କେମିତି?
ଗୋଟେ କାମ କର।
କଣ କରିବି?
ମହାପ୍ରଭୁ ମନ୍ଦିରକୁ ଯିବ।
ମନ୍ଦିରକୁ ଯିବି।
କନ୍ନାଡା କାଢିବ, ଏ ଯୋଉ ହଁ ଡର ସ୍କିନ୍ ଟା, ହଁ।
ମୂର୍ଖ ପିଲା ସିନ୍ କହୁନ ରେ।
ମୁଣ୍ଡଟା ମାରିଦବ।
ମୁଣ୍ଡଟା ମାରିଦେବି।
ଗୁତୁ ଗୁତୁ ଝୁଣା ମାରିବ।
ଓ, ଝୁଣା ମାରିବି।
ମାଲ ମୋ ଦେହକୁ ଆଲ ବେଲେ ମହାପ୍ରଭୁ ଆଇବ।
ଓ, ମୁଁ ତ ଝାଙ୍କୁଛି ଆଉ।
ଖାଲି ଝାଙ୍କି ହେଲେ ଆଇବେ। ଆଇବେନି ସେମିତି।
ଆଉ ନାଇଁ। ହଉ, ହଁ, ପକା ବାଦ୍ୟ।
କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହିଁ। କର ତୁହି କ୍ଷମା ବାରି ଦୋଷ ନ ଧର, କରିବୁ କରୁଣା ମାଗିଛି ଯେ ମଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ଗଜେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନ ବୁଝି ପାଳରେ ରଖ ଗୋସା କୁମାରୀ। ନଗର ଗହେଳା ବୁଡୁଛି ମୋ ଭେଳା, ନାମ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା। ମାଳ ଦେଶେ ରହିଲୁ ମା ତୋ ମାଳୁଆଣୀ, ମା ତୋ ମାଳୁଆଣୀ, ମା ତୋ ମାଳୁଆଣୀ, ଖାଉ ଫଳମୂଳ ପିଉ ଝରଣା ପାଣି। ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୋର ଗ୍ରାମେ ଗ୍ରାମେ ଠାକୁରାଣୀ।
ହେଟି ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ। ଏସବୁ ମଧ୍ୟରେ କହିଦେବା ଯେ ତ୍ୱରିତ ଏସବା ମଧ୍ୟରେ କହିଦେବା ଯେ ତ୍ୱରିତ। ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଯୋଗ୍ୟ, ରାଜକୁ ଅଯୋଗ୍ୟ। ସେଥିର ନିମିତ୍ତେ ପଣ୍ଡୁ କଲେ ରାଜଭୋଗ। ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁ ରାଜଭାର ଦେଇ, ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁ ରାଜଭାର ଦେଇ, ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ, ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ, ପଣ୍ଡୁକ ସଙ୍ଗେ କୁଇତା ମାଧି ବେନି ରାଣୀ, ମାଧି ବେନି ରାଣୀ।
ସତଶୃଙ୍ଗ ପର୍ବତରେ ରଖାଇଲେ ଆଣି, ସତଶୃଙ୍ଗ ପର୍ବତରେ ରଖାଇଲେ ଆଣି।
ଶେଷୁର ନଦୀ ତୀରେ ଅର୍ଜୁନ ନାମେ ବନ,
ଅର୍ଜୁନ ନାମେ ବନ, ଅର୍ଜୁନ ନାମେ ବନ।
ସେହୁ ଜନ୍ମିଲ
ମିଥୁନ ଦ୍ୱିତୀୟାର ଦିନ,
ସେହୁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ। ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ। ରାତ୍ର ଦେବୀ ତୋତେ କୋଳେ ଥିଲେ ଘେନି, ରାତ୍ର ଦେବୀ ତୋତେ କୋଳେ ଥିଲେ ଘେନି। ଶ୍ରୀଖଳରେ ଆଗେ ଘେନି ପଣ୍ଡୁ ଯେ ରାଜନ,
ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ। ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ, ଆଜ ପାଇଲା କେ ତୋର ମନ ବୀର ଅର୍ଜୁନ, ଆଜ ଅଟିଲା କେ ତୁମ।
ହରି ବୋଲ, ହରି ବୋଲ, ହରି ବୋଲ।
ଅଜ୍ଞାନ, ମତେ କିସ ଦେବି ବୋଲି କହିଥିଲୁ ରେ ଅଜ୍ଞାନ? ଇଆଡ଼ା ରେ, ଇଆଡ଼ା।
କଣ
ହଇରେ ଅଜ୍ଞାନ,
କଣ ହେଲା ମା?
ତୁ ମତେ କିସ ଦେବି ବୋଲି କହିଥିଲୁ ରେ?
କିସ ଦେବି ବୋଲି କହିଥିଲି?
କଣ?
କଣ ଦେବି ବୋଲି କହିଥିଲି ମୁଁ ଜାଣିନି।
ତୋର ହେତୁ ନାହିଁ କି ରେ?
ମୋର ହେତୁ ନାହିଁ।
ତୋର ବାନା ଉଡେଇବି ପରା ରେ। ତୋ ମା କଳା ବୁଦା ଆଉ ଉଡ଼ାଣିଆ ଦେବି ବୋଲି କହିନଥିଲା କି ରେ?
ହେଲେ ତମ ଦେହକୁ ମା ଫର ଆସିଛି?
ମୋ ଦେହକୁ ଆସିଛି ରେ।
ଆସିଛି?
ହଁ।
ତମେ କୋଉଠିର ଠାକୁରାଣୀ ମା?
ନାଇଁ ରେ ଅଜ୍ଞାନ, ତୁ ମତେ କଣ ପରିହାସ କରୁଛୁ କି ରେ?
ନାଇଁ, ତମେ କୋଉଠିକାର ଠାକୁରାଣୀ?
ମୁଁ ଏଇ ବାଇଗଣବାଡି ଗ୍ରାମର, ମୁଁ ଗ୍ରାମ ଦେବତୀ ପରା ରେ।
ହେଲେ ତମେ ବାଇଗଣୀ ଗ୍ରାମର ଗ୍ରାମ ଦେବତୀ?
ହଁ।
ମୁଁ ତମକୁ ଟିକେ ପରୀକ୍ଷା କରିବି ମା।
କଣ ପରୀକ୍ଷା କରିବେ ରେ?
ତମ ଟିକେ ଚିଜ ଟିକେ ପଚାରି ମତେ ଟିକେ କହିବ।
ନାଇଁ, ତତେ କଣ ବିଶ୍ୱାସ ହଉନି କି ରେ?
ମତେ ବିଶ୍ୱାସ ଲାଗୁନି।
ବିଶ୍ୱାସ ଲାଗୁନି?
ନାଇଁ।
ହଉ ପଚାରେ, ତୁ କଣ ହେଲେ ପଚାର, ମୁଁ କହିଦେବି ରେ।
କାଇଁ ମା, ମୋର ଡାହାଣ ହସ୍ତରେ କଣ ଅଛି?
ତୋ ଡାହାଣ ହସ୍ତରେ କଣ ଅଛି?
ହଁ।
ମୁଁ ଦେଖିଲେ କହିଦେବି ରେ ତତେ।
ଆଁ?
ମୁଁ ଦେଖିଲେ କହିଦେବି।
ଦେଖିଲେ କହିଦବ?
ହଁ, ତୁ ହାତଟା ଖୋଲେ।
ତମେ ଏମିତିକାର ମା ଆସିଛ?
ଆଉ?
ଦେଖିଦେଲେ କହିଦବ?
ମୁଁ ଯୋଉଟା ହେଲେ ମୁଁ ତୋ ପାଖେ ପାଖେ ରହୁଛି ପରା ରେ। ମୁଁ ଜାଣିପାରିନି ବୋଲି ଭାବୁଛୁ ନା କଣ?
କଣ ଧରିଛି କୁହତି?
ତୋ ହାତରେ କଣଟା ଧଳାଟା ଗୋଟେ କଣଟା ଧରିଛୁ ରେ?
ଧଳାଟା?
ହଁ।
ହେଲେ ତମେ ମା ଆସିନ।
ଆଉ?
ବା ପଡିଯାଇଛି, ମା ନାହିଁ।
ଓ ବା ପଳେଇ ଯାଇଛି କି ରେ? ନାଇଁ ରେ ଆଜ୍ଞା, ନା ଇଆଡ଼େ ତୁ ଆଇଲୁ ଦେଖିଆ।
ଆ?
ତୁ ସେ ବନ୍ଧୁ ଯୋଉ ଯାଇଥିଲୁ କଣ କରୁଥିଲୁ ରେ? ମୁଁ କଣ ଦେଖିନି କି ରେ?
କଣ କରୁଥିଲି ମା?
ଆଁ?
କଣ ପାଇଁ ଯାଇଥିଲି?
ତୁ ଯୋଉ ବନ୍ଧୁକୁ ସନ୍ଧ୍ୟାରେ ଗଲୁ, ତୁ ସେ ତୁଠ ପାଖରେ କଣ କରୁଥିଲୁ ରେ?
କଣ କରୁଥିଲି?